Hey guys, welcome to my channel and my new vlog. ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome. ତ ଆଜି ହେଉଛି ସଣ୍ଡେ। ନେକ୍ସଟ ସଣ୍ଡେ ମୁଁ ବ୍ଲଗ୍ ବନେଇ ପାରିନଥିଲି, କ'ଣ ଟାଇମ୍ ମିଳିନଥିଲା ମୋତେ। ତ ଆଜି କହିଲି ଟିକେ ବ୍ଲଗ୍ ବନେଇବା, ସେଇଥିପାଇଁ ଷ୍ଟାର୍ଟ କରିଦେଲି। ଆଉ ତ ଆଜି ସଣ୍ଡେରେ କ'ଣ କ'ଣ ହେଉଛି, ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ଫାଷ୍ଟ ସକାଳର ଟି, ସକାଳର ଚାରୁ ଷ୍ଟାର୍ଟ କରିବା। ଆଉ ତ ଚା ପିଆ ସରିଲା, ତାପରେ କ'ଣ କରିବା? କିଛି ନାହିଁ। ଆଜି ଦେଖିବା, ସଣ୍ଡେ ଅଛି, ମୋର ତ ଅଛି 1:30 2ଟାରେ ଅଛି ଡ୍ୟାନ୍ସ କ୍ଲାସ୍ ଅଛି, ଯିବାର ଅଛି। ତ ତା ପୂର୍ବରୁ କ'ଣ କ'ଣ ହେଉଛି ଦେଖିବା। ଆଉ କାଲିଠୁ କପଡ଼ା ପତ୍ର ସବୁ ସଫା କରିଦେଇଛି, କିଛି ଆଉ ନାହିଁ, ସବୁ ସଫା କରି ଶୁଖେଇ ଦେଇଛି। ଏ ପିଲା ଏଠି ବୁଲୁଛି ଲଙ୍ଗଳା ଅବସ୍ଥାରେ। ଗାଇସ୍, ପୁଣି ଆସିଗଲି ବ୍ଲଗ୍ରେ। ଏବେ ଗାଧା ହବ ଆମର ରାନୀ, କ୍ୟୁଟ୍ ସା ରାନୀକୁ ତାକୁ ଟିକେ ଗାଧେଇ ଦେବା, କ'ଣ ନା 2 ସପ୍ତାହ ହେଲାଣି ଗାଧା ହେଇନି। ରାନୀ, ଇଧର है ରାନୀ, ଇଧର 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 ଦେଖ। ତ ୟାକୁ ଏବେ ଟିକେ ଗାଧେଇ ଦେବା। ଆଉ କେତେ ଦିନ ହେଲାଣି ଗାଧେଇନି।
ବିଲେଇ ବିଲେଇ ଗନ୍ଧିଲାନି।
ବିଲେଇ ବିଲେଇ ଗନ୍ଧିଲାଣି, ରାନୀରୁ ବିଲେଇ ବିଲେଇ ଗନ୍ଧିଲାଣି। କ'ଣ କରିବା?
ରାନୀର କାହାଣୀ କିନି କହୁନ, କିନି ରାନୀ ନାଁ ଦେଲ, କଣ ପାଇଁ ଦେଲ?
ନା, ତା କାହାଣୀ ତା ପାଇଁ ଗୋଟେ ସ୍ପେଶାଲ ବ୍ଲଗ ବନା ହବ। କେମିତି ତା ନାଁ କ'ଣ ପାଇଁ ରାନୀ ଦିଆହେଲା ଆଉ କୋଉଠି କାରଣରୁ ରାନୀ ଦିଆହେଲା, ସେଇଟା ଗୋଟେ ବ୍ଲଗ ବନିବ ୟା ଉପରେ। ଆଉ ଗାଧେଇ ଦେବା ଯିବା ଟିକେ। ଫାଇନାଲି ରାନୀକୁ ଗାଧେଇ ଦେଲି। ତାକୁ ଟିକେ ନା ଟିକେ ପୁଛି ପୁଛା ଦେବା, ନହେଲେ ଜ୍ୱର ଆଣି ପକେଇବ ତାକୁ। ରାନୀ, ଇଧର आओ, ଇଧର ଇଧର ଇଧର। କେମିତି ଲାଗିଲା ଗାଧେଇକି ରାନୀ? इधर इधर इधर, ले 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 ले। हो गया, हो गया, हो गया, हो गया। रह। रह, रह, रह। रह, रह।
ରାନୀ।
ରହ, ରହ, ପୁଣି ପୁଣି।
ଓ ରାନୀ, ଇଧର आओ। ହେ ପୁରା ଦେଖାଲା ବୋଲେ ଏଇଟା କାଟି କୁଟି ଦେଲେ ଅଧିକ ମାଂସ ବି ବାହାରିବନି ନୁ।
ଆଉ ପୁଣି ହେଇଗଲା କିଛି ଆସିଲେ ଇଏ ବାହାର କରିବା ପୁଣି। ଇଧର ସଫା ଧୋଇ ଦିଅନ୍ତି। ଦେଖ ସାଙ୍ଗମାନେ, ୟାର କ'ଣ ଗାଧେଇ ଦେଇଛି, ସବୁ ଯୋଉ ଫୁଣି ଗୁଡ଼ିକ କୁହନ୍ତି ସେଗୁଡ଼ା ହେଇଯାଇଛି। ତ ସେଗୁଡ଼ା ଟିକେ ବାହାର କରାହେଉଛି, କାହିଁକିନା ସେଗୁଡ଼ା ରକ୍ତ ଚୁହିଁ ନେଉଛି, ୟାର ଶୋଷି ଦେଉଛି। ଯୋଉଟିକ ମୋଟାମୋଟି ହେଉଛି, ତାପରେ ଚୁହିଁ ଦେଉଛି, ତ ସବୁ ହେଇଯାଉଛି, ଯୋଉ ପତଳା ହେଇଯାଉଛି, ଆଉ କ'ଣ କରିବ? ତ ସେଇଥିପାଇଁ ସେଗୁଡ଼ା ଟିକେ କାଢ଼ିକିନା ମାରି ଦିଆହେଉଛି ଆଉ କ୍ଲିନ୍ କରିଦିଆହେଉଛି ତାକୁ ଟିକେ, କ'ଣ ନା ତାର ଟିକେ ହେଲ୍ଥ ଟିକେ ଭଲ ହେବ।
ଚର୍ମ କୁଣି ହେଇଯାଇଛି।
ତ ଗାଇଜ୍, ମୁଁ ରୁମ୍ରେ ଗାଧେଇ ପାଧେଇ ଖାଇକି ପଳେଇ ଆସି ସାରିଲିଣି। ଡ୍ୟାନ୍ସ କ୍ଲାସ୍ ପହଞ୍ଚିଗଲି ଏଠି, ଆଉ ମଝିରେ କିଛି ଭିଡ଼ିଓ ବନେଇ ପାରିଲିନି। ତ କେହି ଏତେବେଳକୁ ଆସିନାହାନ୍ତି। ମୁଁ ଫାଷ୍ଟ ଆସି ଜଲ୍ଦି ପଳେଇ ଆସେ, ମୁଁ ସବୁଥର ଲେଟ୍ ହୁଏ, କିନ୍ତୁ ଏଇଥର ସଣ୍ଡେରେ ମୁଁ ଫାଷ୍ଟ, ମାନେ ସବୁଠୁ ଫାଷ୍ଟ ପଳେଇ ଆସିଛି। କ'ଣ ପାଇଁ ନା କିଛି କାମ ନଥିଲା, ଗାଧେଇ ପାଧେଇ ଖାଇକି ପଳେଇ ଆସିଲି। ଆଉ ତ ଦେଖାଯାଉ ସେ କେତେବେଳେ ଆସୁଛନ୍ତି ସମସ୍ତେ, ତାପରେ ଦେଖା ହେବ ବ୍ଲଗ୍ରେ। ଆଉ ଡାନ୍ସ କ୍ଲାସ୍ ଚାଲିଛି, ଆମେ ସବୁ ଆସିଛୁ, ବହୁତ ସାରା ପ୍ରାକ୍ଟିସ୍ କଲୁଣି, ଝାଳ ବି ବୋହିଗଲାଣି। ତମେ ତ କରୁନ ଆଉ, ଖାଲି ଡେଲି ଡେଲି କରୁନ। ତ ଆମେ ପ୍ରାକ୍ଟିସ୍ ଚାଲିଛି ଆଉ ଯାହା ଭିଡ଼ିଓ ବି କରୁଛି, ଦେଖାଉଛି ତମକୁ ଆଉ।
ଓକେ, ଚଲୋ।
ବାଏ।
ଗଣେଶ ପୂଜା ଆଜି ଆଗକୁ ସବୁ ଆସିବେ, ଏନ୍ଜୟ କରିବେ।
ହଁ।
जंगल में आज मंगल करूंगी, भूखे दिलों से खेलूंगी मैं, मक्खन जैसी हथेली पे जैसे अंगारे झेलूंगी मैं। हाय गहरे पानी की मछली हूँ राजा, घाट घाट दरिया में घूमी हूँ मैं, तेरी नजरों की लहरों से हार के आज डूबी हूँ मैं। हाय जानलेवा जलवा है, देखने में हलवा है, जानलेवा जलवा।
ତ ଫ୍ରେଣ୍ଡସ୍, ଡାନ୍ସ କ୍ଲାସ୍ରୁ ମୁଁ ଆସିଯାଇଥିଲି। ତ ଟିକେ ଟାୟାର୍ଡ଼ ଲାଗେ, ମାନେ ବହୁତ ମେହନତ କରିବାକୁ ପଡ଼ୁଛି, ତ ସେଇଥିପାଇଁ ଟିକେ କାଟିଲା, ଆସିକି ଶୋଇପଡ଼ିଲି। ତ ଏବେ ଜଷ୍ଟ ଉଠୁଛି। ଏବେ ଟାଇମ୍ ହେଲାଣି 8:30 ହେବ ଆଉ। ତ ଖାଇନୁ, ଖାଇବା, ରୋଷେଇ ସରିଲାଣି। ହଁ, ଏମିତି ଚାଲିଛି ଲାଇଫ୍ ଆଉ କ'ଣ।